ଏନ୍ତା ହିସାବେ ଏଇଟା ଚଢ଼ା ଯାଉଛି। ସବୁ ବର୍ଷ ନେଇକିରି ଯାଏସନ୍ ପଇଡ଼ ଏନ୍ତା। ଆଉ ଗୋଟେ ପେନ୍ଥା ଏନ୍ତା ଆମର୍ ନଡ଼ିଆ ଆସିଲାନ, ନଡ଼ିଆ ମାନେ ପଇଡ଼। ଆଉ ଶିଳର ମସଲାଟା ଆଉ ବେଶୀ ବଢ଼ିଆ ଲାଗ୍ସି। ହଁ, ବାକି ସବୁ ଏନ୍ତା କଟା ବଛା କରି ରଖିଦେଇଛେଁ, ତ ସାଙ୍ଗେ ସାଙ୍ଗେ ତରକାରୀ ବି ହେଇଯିବା। ତ ଦେଖୁନ୍, ମଟନ୍ ତ ବହୁତ ଟେଷ୍ଟି ଦିଶୁଛେ, ମାନେ ଦେଖବାର୍ ଲାଗି ବହୁତ ଭଲ ଦିଶୁଛେ। ଛୁଆମାନେ, ଦାଦା ବୋହୂ ସମସ୍ତେ ମିଶିକିରି କ୍ୟାରମ୍ ଖେଲୁଛନ୍, ମେରିଗୋ ରାଉଣ୍ଡ କରୁଛେ, roll and roll, rock and roll ନା ମାମା? କେନ୍ତା କେନ୍ତା ହେଇଛେ ତରକାରୀ ପତର?
ବହୁତ ଟେଷ୍ଟି।
ତାର ମାଇଁ ମସାଜ କରୁଛନ୍ ଶ୍ରେୟାନକେ, କି ସୁଖ।
ମଟନ୍ ଆକ୍ଚୁଆଲ ଶ୍ରେୟାନର ମାମୁର ଲାଗି ହିଁ କରାହେଇଥିଲା, ମାନେ ତାଙ୍କର ଫେଭରେଟ୍ ଆଏ ବୋଲି। ହଁ, ଏବେ ମୁଇଁ ଏଇଟା ତ କିଚେନରେ ଅଛେ, ଆଉ ଏବେ ଆମର ବନାବନି ଚାଲିଛେ ବ୍ରେକଫାଷ୍ଟ, ଆଉ ସିଆଡ଼େ ଚାଲିଛେ ଲଞ୍ଚ ଲାଗି ପ୍ରିପାରେସନ୍। ଆଉ ଏବେ ବ୍ରେକଫାଷ୍ଟ ଏଇଟା କାଣା, ଆଲୁ ପରଟା କେ?
ହଁ, ଆଲୁ ପରଟା ବି ହେଇଛେ, ମ୍ୟାଗି ହେଇଛେ, କାଣା ତୁମେ ଖାଇବ ଯେ?
ଆଲୁ ପରଟା ବି ହେଇଛି କାଇ?
ଏଇ ଆଲୁ ପରଟା।
ଏଇଟା ଅଛି ଦେଖୁନ୍ ଆଲୁ ପରଟା ଆଉ ମ୍ୟାଗି।
ଏଇଟା ମ୍ୟାଗି, ପିଆଜ ଆଲୁ ବାଲା ମ୍ୟାଗି।
ଆଉ ଇଆଡ଼େ ଅଛି ମ୍ୟାଗି। ବେଲେ ମତେ ମ୍ୟାଗି ଦେଇଦେବୁ।
ଠିକ ଅଛି।
ହେଲା, ମତେ ମ୍ୟାଗି ଦେଇଦେବୁ। ଆଉ ଇଆଡ଼େ ସୁମିର ରନ୍ଧାବଢ଼ା ଚାଲିଛେ। ଆଉ ଏବେ ମୁଇଁ ବି ରେଡ଼ି ହେଇଗଲିନ, ମୁଇଁ ଯିମି ଅଫିସ ଲାଗି। ଆଉ ଏବେ ମୁଇଁ ବ୍ରେକଫାଷ୍ଟ କରିକରି ସିଧା ବାହାରି ଯିମି। ଆଉ ଇଆଡ଼େ ପ୍ରାପ୍ତି ବି ଖେଲୁଛେ। ପ୍ରାପ୍ତି ବି ଏବେ ତାର ଗୋଡ଼ ଗୁଡ଼ା ପେନ୍ ନାଇନ, ଏବେ ସେ ଠିକ ଠାକ ଚାଲୁଛେ ବି। ଆଉ ଆଜି ମୋର ତ ଏ ମାର୍ଚ୍ଚ ମାସ ଲାଗି ହେକ୍ଟିକ୍ ସିଡ୍ୟୁଲ୍ ସବୁଦିନ ହେ। ଏବେ ତ ଆମର ଅଫିସରେ ସଣ୍ଡେ ଦିନ ବି ଛୁଟି ନାନ, ସଣ୍ଡେ ବି କାମ କରବାର୍କେ ପଡୁଛେ। ବାକି ଆଜି ସୁମିର ବି ଟିକେ ହେକ୍ଟିକ୍ ସିଡ୍ୟୁଲ୍ ହେବାର୍କେ ଯାଉଛେ, କାଁ କରି ବେଲେ ଆଜି ଆମର ଘରେ ବି କେତେଟା କାମ ଅଛେ, ଯେନ୍ତା କି ଆମର ଘରେ ନଡ଼ିଆ ଗଛ ଅଛେ ଚାରି ପାଞ୍ଚଟା, ଏବେ ତ ପଇଡ଼ ହେଇଯାଇଛେ ବହୁତ। ବେଲେ ପଇଡ଼ ତୁଲବାର୍ ଲାଗି ଜଣେ ଆସିବେ, ବେଲେ ସେ ଜିନିଷ ସୁମି ଇନ ଟିକେ ତାହାକୁ ଦେଖିକରି କରାବାର୍କେ ପଡ଼ବା। ତ ସେ ତ ଖାଲି ଠିଆ ହେବାର୍କେ ପଡ଼ବା, ଏନ୍ତା ତ କିଛି କରବାର୍କେ ନା ପଡ଼େ। ବେଲେ ସେଟା ଗୋଟେ କାମ ଅଛି। ତାରପରେ ଆଜି ସନ୍ଧ୍ୟାକେ ଶ୍ରେୟାନର ମାମୁଁ ମାଇଁ ସବେ ଆସିବେ ଆମର ଘରକେ ଡିନର କରବାର୍ ଲାଗି, ତ ସେମାନଙ୍କର ବି ପ୍ରିପାରେସନ୍ କରବା ସୁମି। ଏବେ ତ ମୁଇଁ ଅଫିସ ପଲାମି, ବେଲେ ସୁମି ଯେନ୍ଟା ବ୍ଲଗ ସୁଟ୍ କରବା ଆମେ ଫିର୍ ଦେଖମା, ମୁଇଁ ବି ଦେଖମି। ଆଉ ମୁଇଁ ଯେତେ କରିପାରମି କରମି, ସୁମି ଯେତେ କରିପାରବା କରବା। ତ Hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ। ତ ଡେରି ନାଇଁ କରି କରି ଚାଲୁନ୍, ଏ ବ୍ଲଗଟା ଆମେ ଷ୍ଟାର୍ଟ କରମା ଫିର୍।
ଆଜି ଏଇଟା ଆମର ଗାର୍ଡେନରେ ପଇଡ଼ ତୁଲା ହଉଛେ। ଗୋଟେ ଆଜ୍ଞାଟେ ଆଇସଛନ୍, ମୁଇଁ ପାଖକୁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍ ତ, ଏ ଆଜ୍ଞା ଆଏସନ୍, ସବୁ ବର୍ଷ ନେଇକିରି ଯାଏସନ୍ ପଇଡ଼ ଏନ୍ତା। ତ ଏନ୍ତା ଗୋଟେ ମେସିନ୍ଟେ ଲଗେଇଛନ୍, ଦେଖୁନ୍, ଏଥିରେ ଚଢ଼ବାର୍ ଲାଗି ବହୁତ ସୁନ୍ଦର ମେସିନ୍ଟେ ହେଇଛେ, ଜଲ୍ଦି ଚଢ଼ି ହେଇଯାଉଛେ ଗଛକେ। ଆଉ ଏଇଟା ପଇଡ଼ କଟା ଚାଲିଛେ। ଦେଖୁନ୍ କେତେଟା ପଇଡ଼ ଫଲିଛେ ଯେ। ଏଇ ଗଛକେ ବି ଚଢ଼ବେ ଏଇଟା, ଏନ ବି ଅଛି ଦେଖୁନ୍ ପଇଡ଼ ମାନେ। ଏଇଟା ସେ ମେସିନ୍ ହେ ଯେନ୍ଥି ନଡ଼ିଆ ଗଛକେ ଚଢ଼ା ଯାଉଛେ। ଏନ୍ତା ହିସାବେ ଏଇଟା ଚଢ଼ା ଯାଉଛି। ବହୁତ ବଢ଼ିଆ ମେସିନ୍ଟିଏ। ଏଥିରେ ନଡ଼ିଆ ଅଛି। ଗୋଟେ ପେନ୍ଥା ଏନ୍ତା ଆସିଲା, ତାହାଦେ ଏଇଟା ମୁଇଁ ଏଇଟାକେ ଏନ୍ତା ଖୋଲିଦେମି ଆଉ ଫେର୍ ଦେଇଦେମି ରସି ଉପରକେ ତୁଲବେ। ଆଉ ଗୋଟେ ପେନ୍ଥା ଏନ୍ତା ଆମର୍ ନଡ଼ିଆ ଆସିଲାନ, ନଡ଼ିଆ ମାନେ ପଇଡ଼। ଦେଖୁନ୍, ଇହାଦେ ଏଇଟାକେ ବି ମୁଇଁ ଖୋଲିଦେମି। ଆଜି ମୁଇଁ ବନଉଛେଁ ଚିଙ୍ଗୁଡ଼ି, ଆଉ ତାର୍ ମଇଲା ମୁଲି ବି ଏନ୍ତା ବାଛି ଦେଇଛେଁ। ଇହାଦେ ତାକେ ଧୋଇ କରି ନୁନ୍ ହଳଦୀ ଗୋଲେଇ କରି ରଖିଦେମି। ତାରପରେ ମୁଇଁ କେନ୍ତା ରାନ୍ଧମି ଯେ ଆପଣମାନଙ୍କୁ ଦେଖାମି। ତ ଆମର ଲାଇନ୍ ପଲେଇ ଯାଇଛେ ଆଜି, ଅଚାନକ ପଲେଇ ଯାଇଛେ। ତ ମୋର୍ ତରକାରୀ ପତର ମାନେ ମୁଇଁ ଯେନ୍ ମୁନଗା ରାନ୍ଧୁଛେଁ ଆଉ ଚିଙ୍ଗୁଡ଼ି ରାନ୍ଧୁଛେଁ, ଦୁଇଟି ବେସର ଦରକାର। ତ ବେସର ନାଇଁ ବାଟିଥାଇ, ଲାଇନ୍ ପଲେଇଗଲା। ବେଲେ ଏଇଟା ମୁଇଁ ଶିଲେ ବାଟି ଦଉଛେଁ, ଆଉ ଶିଳର ମସଲାଟା ଆଉ ବେଶୀ ବଢ଼ିଆ ଲାଗ୍ସି। ତ ମସଲା ବାଟି ଆନିକରି ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ଦେଖୁନ୍ ଇନୁ ମୁନଗା ଆଲୁ ବଡ଼ି ତରକାରୀ ବସେଇ ଦେଇଛେଁ, କାହିଁଲେ ଯେ ଆର ଗ୍ୟାସ୍ରେ ହଉଛେ ଆଇଁଷ। ଆଉ ଇନୁ ଦେଖୁନ୍ ବସିଛେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିକେ ମୁଇଁ ଭାଜି ଦଉଛେଁ, ଆଉ ବାକି ସବୁ ଏନ୍ତା କଟା ବଛା କରି ରଖିଦେଇଛେଁ, ତ ସାଙ୍ଗେ ସାଙ୍ଗେ ତରକାରୀ ବି ହେଇଯିବା। ଦେଖୁନ୍, ଇନ ମୁଇଁ ମୁନଗା ବଡ଼ି ମସଲା ମସଲି ସବୁ ଦେଇକିରି ଏନ୍ତା ପକେଇଦେଲି ନ, ଏଇଟା ଖାଲି ଫୁଟିଯିବା, ବନ୍ଦ କରିଦେମା। ଆଉ ଇଆଡ଼େ ମୋର୍ ଚାଲିଛି ଚିଙ୍ଗୁଡ଼ିର ପ୍ରିପାରେସନ୍। ତ ଦେଖୁନ୍, ଚିଙ୍ଗୁଡ଼ି ଭାଜିକିରି ଏନ୍ତା ରଖିଦେଲିନ। ଆଉ ଏଇନ ଟିକେ ଆଳୁ ଭାଜୁଛେଁ। ଆଉ ଇହାଦେ ଆମେ ଏଟାକେ ବେସର କର୍ମା। ତ ଆଜି ଆସିବେ ମୋର୍ ଦାଦା ଆଉ ବୋହୂ, ମାନେ ଶ୍ରେୟାନର ମାମୁଁ ମାଇଁ। ବେଲେ ସେମାନେ ସନ୍ଧ୍ୟାରେ ପହଞ୍ଚିବେ ଆଉ ରାତିରେ ଖାନା ପିନା କରିକରି ଯିବେ। ବେଲେ ଏଇଟା ତାକର୍ ଲାଗି ଚାଲିଛେ ମଟନ୍ ରନ୍ଧା। ତ ଦେଖୁନ୍, ମଟନ୍ ତ ବହୁତ ଟେଷ୍ଟି ଦିଶୁଛେ, ମାନେ ଦେଖବାର୍ ଲାଗି ବହୁତ ଭଲ୍ ଦିଶୁଛେ, ଖାଇବାର୍ ଲାଗି କେନ୍ତା ଲାଗୁଥିବା ଯେ ଖାଇଲା ପରେ ଜଣା ପଡ଼ବା। ଏଟାକେ ମୁଇଁ ଇହାଦେ ସିଟି ମାରମି, ମାନେ କଷା ସରିଗଲାନ, ପାଣି ଦେଇ ଦେଇଛେଁ। ଆଉ ମଟନ୍ର ବହୁତ ରେସିପି ତ ଆଗରୁ ଦେଇଛେଁ ମୁଇଁ, ଭିଡ଼ିଓ ଅପଲୋଡ଼ କରାହେଇଛେ ଆମର ଚ୍ୟାନେଲରେ। ଆଉ ସ୍ପେଶାଲି ଇ ବାଲା ମଟନ୍ର, ମାନେ ଦୋ ପିଆଜା ମଟନ୍ର ଯେନ୍ ମାନେ ରେସିପି ଚାହୁଁଛନ୍, ସେମାନେ କମେଣ୍ଟ ବକ୍ସରେ କହିବେ ବେଲେ ମୁଇଁ ତାର ଗୋଟେ ଭିଡ଼ିଓ ବନେଇକିରି ପୋଷ୍ଟ କରିଦେମି। ଆଉ ମା ଆଉ ବାପା ତ ପିଓର ଭେଜ୍ ଆନ୍, ତାଙ୍କର୍ ଲାଗି ଏଇଟା ମସରୁମ୍ ବନିଛେ। ଦେଖୁନ୍, ମସରୁମ୍ ବି ହେଇଗଲାନ। ଆଉ କାଣା କାଣା ବନାମି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ।
3 hours later.
कौन है?
ହ୍ୟାଲୋ।
ମାଡ଼, ମାଡ଼, ମାଡ଼।
ନମସ୍କାର।
ମାଡ଼ କେନୁ କି? ତୁଇ ମାଡ଼ କେନ ଖାଇବୁ କହେଲା ମତେ କହ। ଏଇଟା ସମସ୍ତେ ମା ଘରେ ଆସିଲେନ। ଆସ, ଆସ, ଆସ। ବେଲେ ଏବେ ଇହାଦେ ଦାଦା, ମା, ବାପା ସମସ୍ତେ ଆସିଲେନ। ଏଇଟା ମୋର୍ ବୋହୂ। ବୋହୂ ଟିକେ ଦେଖ ତ। ଏଇଟା ଶ୍ରେୟାନର ମାଇଁ, ମାନେ ମୋର୍ ବୋହୂ ସୁନ୍ଦରୀଟା। ଆମେ ନୂଆ ବୋହୂ ଆସା ନାଇଁଛୁ ଏଇଟା। ଆଉ ସମସ୍ତେ ବସିକି କଥା ହଉଛନ୍। ଆଇ ମାଙ୍କ ବଦମାସି ଇନ ଷ୍ଟାର୍ଟ ହେଇଗଲାନ।
अभी मजा आएगा ना भिड़ू।
ଆଉ ଏଇନ ବୋହୂ ମା ଘରେ ତ ସମସ୍ତେ ଦେଖିଥିଲେ ଆଗରୁ, ବୋହୂ ଏଇନ ଦେଖୁଛନ୍ ବାବୁର, ଶ୍ରେୟାନର, ବଡ଼ୁର ଫଟୋ ମାନେ। ଦେଖୁନ୍। ବୋହୂ, କେନ୍ତା ହେଇଛେ ଫଟୋ?
ବହୁତ ହି ବଢ଼ିଆ, ୟୁନିକ୍ ଷ୍ଟାଇଲ୍।
ହଁ, ତମେ ଭଲ୍ ଦିଶୁଛ କି ନି? ମାଇ ମାନେ ଭଲ୍ ନାଇଁ ଦିଶନ୍ ବାବା। ମାଇ ମାନେ ଗଦି ଘୁମରି ଯାଇଥିସନ୍ କାମ କରି କରି।
ମାଇମାନଙ୍କର ଆଉ
ହଁ, ମାଇ ମାନେ ସୁନ୍ଦର ଦିଶୁଥିଲେ ମାଇ ବାଗିର୍ ନାଇଁ ଦିଶନ୍।
ଭଲ ଦିଶୁସନ୍।
ହଁ।
ଚାର୍ କର୍ମ ଆରୁ ରୁଷିଆଣି ଦିନ ଅବସ୍ଥା ନାଇଁ।
ନାଇଁ ଥାଏ ଆଉ। ନହେଲେ ଏଇଟା ସମସ୍ତେ ବସିକିରି ଦେଖୁଛନ୍ ଆଲବମ୍। ତାର ସାଙ୍ଗେ ସାଙ୍ଗେ ଟିକେ କଫି ବି ପିଉଛୁଁ ସମସ୍ତେ। ଆଉ ଇଆଡ଼େ ଦାଦା ସମ୍ଭଲେଇଛେ ଛୁଆମାନଙ୍କୁ। ବଚ୍ଚା ପାର୍ଟି ତାର ହବାଲେ। ମାମା, ହାଇ କଲ ଟିକେ। ହ୍ୟାଲୋ ଗାଇସ୍ କହିଦିଅ ଟିକେ। ବେଲେ ଆମ ମାମା କହୁଛେ ହ୍ୟାଲୋ ଗାଇସ୍। ସମସ୍ତେ ଟିକେ ହ୍ୟାଲୋ କରିଦେବେ। ଭେଜ୍ରେ ମୁଇଁ ସବୁ ବନେଇ ସାରିଲିନ, ଖାଲି ରୁଟି ଟିକେ ବନାବାର ବାକି ଅଛେ। ଆଉ ଏଇନା ମୁଇଁ ବନଉଛେଁ ଏଗ୍ ଫ୍ରାଏଡ୍ ମସାଲା ଯେନ୍ଟା। ଆଉ ଏଇଟା ତାର ମସଲା କଷି ହଉଛେ। ଆଉ ଖାନା ତ ପ୍ରାୟ ସବୁ ବନିଗଲାନ, ବେଶୀ କିଛି ତ ବନା ନାହିଁ। ଆଉ ଏନ ଛୁଆମାନେ, ଦାଦା ବୋହୂ ସମସ୍ତେ ମିଶିକିରି କ୍ୟାରମ୍ ଖେଲୁଛନ୍। ଓ ବେଲେ ଏନ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛେ। ଏ ଦେ ଏଇଟା।
शाबाश बेटा। बात तो सही है।
ହଁ, ତ ଇନ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛେ, ଆଉ ଇନ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହିଁ ଚାଲିଛେ। ବାବା, କେ ଇଣ୍ଡିଆ, କେ ପାକିସ୍ତାନ? ତମେ ଇଣ୍ଡିଆ ବେଲେ ମା ପାକିସ୍ତାନ। ବେଲେ ଇହାଦେ ସେ ଆସିଗଲେନ ଏଇଟା ଅଫିସରୁ। ଆଉ ଆସିଗଲେନ ବେଲେ ଏମାନେ ସମସ୍ତେ ବସିକିରି ଏଇଟା ମା, ବାପା, ଦାଦା, ଏ ମା ଆଉ ଇଆଡ଼େ ବୋହୂ ସମସ୍ତେ ମିଶିକିରି କଥାବାର୍ତ୍ତା ଲାଗୁଛନ୍। ଆଉ ସେ କାଣା ଗୋଟେ ବଜଉଛନ୍ ଏଇଟା କାଣା? ଏଟା ଚଢ଼େଇ ଏ। ହଁ, ଏମାନେ ବସିଛନ୍। ଆଉ ଆମର୍ ମାତାଶ୍ରୀକେ ଦେଖ, ଏନ ମେରିଗୋ ରାଉଣ୍ଡ କରୁଛେ। Roll and roll, rock and roll ନା ମାମା? ଓଏ। ହଁ, ବେଲେ ଇନ ସେ ଖେଲୁଛେ। ବାପା, କାଣା ଖାଉଛ? ଭଲ ଲାଗୁଛେ?
ପାପଡ଼ ଖାଲି ପୁଡ଼େଇଛୁ ତୁଇ ବୋ।
ବନା।
ସବୁ ଜିନିଷ ଭଲ ଲାଗୁଛେ।
ପୁଡ଼େଇ ଦେମି? ଯାଉଛେଁ। ହଉ, ତ ଠିକ୍ ଅଛେ, ଚାହୁନ୍ ଫେର୍ ଖାନା ପିନାର ବ୍ୟବସ୍ଥା କର୍ମା। ତ ଇହାଦେ ଇନ ମା ଆଉ ବାପା ଖାଉଛନ୍। ମା ଆଉ ବାପା ଦୁଇ ଜଣ ଭେଜ୍ ଆନ୍, ତ ଖାଉଛନ୍। ମା ତ ଆରମ୍ଭ ନୁହେଁ କରନ୍।
ବେଲେ ଆଉ କାଣା ପଚରାମି? ବାପା, ତମେ ଖାଇଲନ କାଜେ? କେନ୍ତା କେନ୍ତା ହେଇଛେ ତରକାରୀ ପତର?
ବହୁତ ଟେଷ୍ଟି। ମସରୁମ୍ ଯେନ୍ତା ମୁଇଁ ଭାବୁଥିଲି, ଦେଖିଲା ବେଳକୁ ମତେ କୁଜତିଆ ଥିଲା। ଟେଷ୍ଟ ବହୁତ
ଭଲ ଲାଗୁଛି ତ? ହଁ, ଯାହା ହଉ। ବେଲେ ଏଇଟା ତ ଭେଜ୍ ପାର୍ଟି ଗଲେ। ହଁ ମା, ତମେ ଗୁଟେ ଖାଇ ଦେଖ ତ, କେନ୍ତା ଲାଗୁଛେ ଟିକେ କହ। ମା ତ ମସରୁମ୍ ବି ନାଇଁ ଖାନ୍, ମା ଆମର କିଛି ବି ନାଇଁ ଖାନ୍। ମାକେ ଏସିଡ଼ିଟି ପ୍ରୋବ୍ଲେମ୍ ଟିକେ ଅଛେ ବେଲେ ମା ଖାଇବାର୍ ଥି ବହୁତ କଣ୍ଟ୍ରୋଲ।
ବଢ଼ିଆ, ବଢ଼ିଆ, ବହୁତ।
ସେ ତାକର ଦିହି ପାହା ଦେଖିକରି ଖାଏସନ୍, ବହୁତ କମ୍ ଖାନା ତାକର। ଆଉ ଇଆଡ଼େ ବସିଛେ ମା, ଦେଖଉଛେ। ଆଉ ମା ଖାଉଛେ ଏଇଟା କାଣା? ମଟନ୍, ଖଟା, ଭାତ ଆଉ ପାପଡ଼। ଖାଇ ଦେଖ ତ ଗୁଣେ ଗୋ, ବେଲେ ମୁଇଁ ପଚରାମି, ଟିକେ ରିଭ୍ୟୁ ନେମି। ଦେଖ, ମଟନ୍ କେନ୍ତା ହେଇଛେ? ଭଲ୍ ହେଇଛେ ତ? ଆଉ ଏଇଟା ତାର ମାଇଁ ମସାଜ କରୁଛନ୍ ଶ୍ରେୟାନକେ, କି ସୁଖ।
ତ ଏବେ ଏଇଟା ଆମେ ତ ଖାଇବାର୍ ଲାଗି ବସିଛୁଁ। ଆଉ ମୋର୍ ତଣ୍ଟି ଠିକ୍ ନାଇଁ ହେବାର୍ ଦେନ୍ ଚାଲିଛେ, ପ୍ରୋସେସିଂରେ ଅଛେ, ବହୁତ ଜଲ୍ଦି ଠିକ୍ ବି ହେଇଯିବା। ଆଉ ଇଆଡ଼େ ତ ମା ଘରେ ଖାଉଛନ୍, ସିଆଡ଼େ ବାପା ମା ସବୁ ବସିଛନ୍। ଆଉ ଏବେ ଆମେ ଇନ ସବୁ ବସିଛୁଁ।
ଆଉ ଆଜି ହେଇଛେ ଭାତ ଆଉ ଏଗ୍ ମସାଲା ଆଉ ମଟନ୍, ଟମାଟୋ ଖଟା ଆଉ ପାପଡ଼। ଆଉ ଏଇଟା ବସିକିରି ଆମେ ସମସ୍ତେ ଖାଉଛୁଁ।
ଆଉ ଶ୍ରେୟାନ ନା ଖାଇବାର୍ ଦେନ୍, ଶ୍ରେୟାନ ମଟନ୍ ନା ଖାଏ। ଆକ୍ଚୁଆଲ ଶ୍ରେୟାନର ଲାଗି ହିଁ ଏଗ୍ ହେଇଛେ, ଏଗ୍ ନାଇଲେ ନାଇଁ ହେଇଥିତା। ବାକି ଶ୍ରେୟାନ ମଟନ୍ ଖାଏନି, ଶ୍ରେୟାନକେ ମଟନ୍ର ଝୋଲ୍ ଖାଲି ଭଲ୍ ଲାଗ୍ସି। ଆଉ ମଟନ୍ ତ ବହୁତ ବଢ଼ିଆ ହେଇଛେ ବୋଲି ସବୁ କହୁଛନ୍। ବାକି ମଟନ୍ ଆକ୍ଚୁଆଲ ଶ୍ରେୟାନର ମାମୁଁର ଲାଗି ହିଁ କରାହେଇଥିଲା, ମାନେ ତାକର ଫେଭରେଟ୍ ଆଏ ବୋଲି। ବୋଲେ ତାକର ମାମୁଁ ହିଁ କହିବେ କେନ୍ତା ଲାଗୁଛେ ଯେ ମଟନ୍।
ଏକଦମ ବଢ଼ିଆ ଦେଶୀ ଷ୍ଟାଇଲ। ବହୁତ ଦିନ ଏନ୍ତା ମଟନ ଖାଇବାର ଲାଗି
ଦିଲ୍ଲୀରେ ଏନ୍ତା ମଟନ୍ ମିଲସି କି ନି ଆକ୍ଚୁଆଲ?
ନାଇଁ।
ହେଁ?
ଏନ୍ତା ନାଇଁ ମିଲେ।
ଏତ୍କି ପିଓର ବାଲା ନାଇଁ ମିଲେ ନି?
ଆଉ ଏନ୍ତା ଆମେ ପ୍ରିପେୟାର ବି କରି ନା ପାରୁ ସେ ଜାଗାରେ।
ଆଉ ଏବେ ଆମେ ଖାନା ପିନା କରୁଛୁଁ, ଖାନା ପିନା କରି ସାରସୁଁ, ଫିର ଦେଖମା। ଆଉ ଖାନା ପିନା କରି କରି ଶ୍ରେୟାର ମାମୁଁ ଘରେ ତ ଗଲେନ। ଆଉ ସୁମି ବି ଆଜି ଦିନ ଭର ବହୁତ ହଇରାଣ ହେଇଛେ। ଆଉ ମୋର ବି ଅଫିସ କାମରେ ମୁଇଁ ଦିନ ଭର ବହୁତ ହଇରାଣ ହେଇକରି ଅଥା ଲାଗିଗଲାନ। ତ ଏବେ ଆମେ ରେଷ୍ଟ ନେମୁ। ତ ଆଶା କରି ଆପଣମାନଙ୍କୁ ଆମର ଏ ବ୍ଲଗଟା ବହୁତ ବଢ଼ିଆ ଲାଗିଥିବା। ଆଉ ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରବାଟା ବିଲକୁଲ ବି ନା ଭୁଲବେ। ଆଉ ଯେନ୍ ମାନେ ଏ ଭିଡ଼ିଓ ମାଧ୍ୟମରେ ନୂଆ ମୋର ଚ୍ୟାନେଲରେ ଯୋଡ଼ିଛନ୍, ସବସ୍କ୍ରାଇବ କରି କରି ଯିବେ। ଏନ୍ତା ବଢ଼ିଆ ବଢ଼ିଆ ବ୍ଲଗ ମାନେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲୁଥିବା। ତ ଆପଣମାନେ ଭଲସେ ଥିବେ, ଫେର ଭେଟମା ନେକ୍ସଟ ବ୍ଲଗରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।